ଚେସ୍ର ନୂଆ ଚାଣକ୍ୟ, ବିଶ୍ୱର ସବୁଠୁ ଯୁବ ଚେସ୍ ଚାମ୍ପିୟନ, ଚୀନ ଖେଳାଳିଙ୍କୁ ହରାଇ ରଚିଲେ ଇତିହାସ। 18 ବର୍ଷୀୟ ଗୁକେଶ 18ତମ ୱାର୍ଲଡ ଚେସ୍ ଚାମ୍ପିୟନ। ସିଙ୍ଗାପୁରରେ ଇତିହାସ ରଚିଛନ୍ତି ଭାରତୀୟ ଗ୍ରାଣ୍ଡମାଷ୍ଟର ଡି ଗୁକେଶ। ୱାର୍ଲଡ ଚେସ୍ ଚାମ୍ପିଅନସିପ୍ରେ ଡିଫେଣ୍ଡିଂ ଚାମ୍ପିୟନ ଚୀନର ଡିଙ୍ଗ ଲିରେନଙ୍କୁ ପରାସ୍ତ କରି ହୋଇଛନ୍ତି ଚାମ୍ପିୟନ। ଏହାସହ ଚେସ୍ ଇତିହାସରେ ଡି ଗୁକେଶ ସବୁଠୁ ଯୁବ ଚାମ୍ପିୟନ ବି ହୋଇଛନ୍ତି। ଗୁରୁବାର ଖେଳାଯାଇଥିବା ୱାର୍ଲଡ ଚେସ୍ ଚାମ୍ପିଅନସିପ୍ ଫାଇନାଲର 14ତମ ରାଉଣ୍ଡରେ ଦୁଇ ଖେଳାଳିଙ୍କ ମଧ୍ୟରେ କଡ଼ା ମୁକାବିଲା ଦେଖିବାକୁ ମିଳିଥିଲା। ତେବେ ମ୍ୟାଚ୍ରେ ଲିରେନଙ୍କୁ ତାଙ୍କ ଛୋଟିଆ ଭୁଲ ଭାରି ପଡ଼ିଛି। ଏହାସହ 18 ବର୍ଷୀୟ ଗୁକେଶ ୱାର୍ଲଡ ଚାମ୍ପିୟନ ହୋଇଛନ୍ତି। ତେବେ ରୋଚକ କଥା ହେଉଛି, 18 ବର୍ଷୀୟ ଗୁକେଶ 18ତମ ୱାର୍ଲଡ ଚେସ୍ ଚାମ୍ପିୟନ ହୋଇଛନ୍ତି। ଗୁକେଶ ଏବଂ ଡିଙ୍କ ମଧ୍ୟରେ ଚାମ୍ପିଅନସିପ୍ ଫାଇନାଲର 14ତମ ତଥା ଶେଷ ରାଉଣ୍ଡ ଖେଳାଯାଇଥିଲା। ଏହା ପୂର୍ବର 13 ରାଉଣ୍ଡରେ ଦୁହେଁ 2-2 ମ୍ୟାଚ୍ ଜିତିଥିବା ବେଳେ 9 ମ୍ୟାଚ୍ ଡ୍ର ରହିଥିଲା। ଚୂଡ଼ାନ୍ତ ମୁକାବିଲା ପୂର୍ବରୁ ଦୁହେଁ 6.5 ପଏଣ୍ଟରେ ବରାବର ଥିଲେ। ଯଦି ଆଜିର ମ୍ୟାଚ୍ ଡ୍ର ରହିଥାନ୍ତା, ତେବେ ଟାଇ ବ୍ରେକରରୁ ରେଜଲ୍ଟ ବାହାରିଥାନ୍ତା। କିନ୍ତୁ ଭାରତୀୟ ଗ୍ରାଣ୍ଡମାଷ୍ଟର ଗୁକେଶ ଚୀନ ଗ୍ରାଣ୍ଡମାଷ୍ଟରକୁ 7.5, 6.5 ପଏଣ୍ଟରେ ମାତ୍ ଦେଇ ଟାଇଟଲ ନିଜ ନାଁରେ କରିଛନ୍ତି। ଡିଙ୍ଗ ରିଜାଇନ୍ କରିବା ସହ ଗୁକେଶ ନିଜ ଭାବନାକୁ ରୋକିପାରିଲେ ନାହିଁ। ଭାରତୀୟ ଗ୍ରାଣ୍ଡମାଷ୍ଟରଙ୍କ ଆଖିରୁ ଝରି ଆସିଥିଲା ଖୁସିର ଲୁହ। ଏହି ଐତିହାସିକ ବିଜୟ ଗୁକେଶକୁ କେବଳ ଭାରତୀୟ ଚେସ୍ରେ ନୁହେଁ, ବରଂ ବିଶ୍ୱ ଚେସ୍ରେ ମଧ୍ୟ ସବୁଦିନ ପାଇଁ ଅମର କରିଦେଇଛି। ବିଶ୍ୱନାଥନ ଆନନ୍ଦଙ୍କ ପରେ ୱାର୍ଲଡ ଚେସ୍ ଚାମ୍ପିଅନସିପ୍ ଜିତିବାରେ ଗୁକେଶ ହେଉଛନ୍ତି ଦ୍ୱିତୀୟ ଭାରତୀୟ। ଡି ଗୁକେଶଙ୍କ ପୁରା ନାଁ ଡୋମାରାଜୁ ଗୁକେଶ। ଗୁକେଶଙ୍କ ଜନ୍ମ ଚେନ୍ନାଇରେ 2006 ମେ 7 ତାରିଖରେ ହୋଇଥିଲା। ଗୁକେଶଙ୍କ ବାପା ଜଣେ ଡାକ୍ତର ଏବଂ ମା ମାଇକ୍ରୋବାୟୋଲୋଜିଷ୍ଟ। ଗୁକେଶ 7 ବର୍ଷ ବୟସରେ ଚେସ୍ ଖେଳିବା ଆରମ୍ଭ କରିଥିଲେ। ଭାସ୍କରଙ୍କଠାରୁ ପ୍ରଥମେ କୋଚିଂ ନେବା ପରେ ବିଶ୍ୱନାଥନ ଆନନ୍ଦ ତାଙ୍କୁ ଅଧିକ ଟ୍ରେନିଂ ଦେଇଥିଲେ। ଗୁକେଶ 18 ବର୍ଷ 8 ମାସ 14 ଦିନ ବୟସରେ ଚାମ୍ପିଅନସିପ୍ ଜିତି ଇତିହାସ ରଚିଛନ୍ତି। ଏହାସହ ସେ ଗ୍ୟାରି କାସ୍ପାରୋଭଙ୍କ ରେକର୍ଡ ଭାଙ୍ଗିଛନ୍ତି। କାସ୍ପାରୋଭ 22 ବର୍ଷ 6 ମାସ 27 ଦିନରେ ଚାମ୍ପିୟନ ହୋଇଥିଲେ। ଗୁକେଶ 12 ବର୍ଷ 7 ମାସ 17 ଦିନ ବୟସରେ ଭାରତର ସବୁଠୁ ଯୁବ ଗ୍ରାଣ୍ଡ ମାଷ୍ଟର ହୋଇଥିଲେ। ଗତ ବର୍ଷ ପାଞ୍ଚ ଥରର ବିଶ୍ୱ ଚାମ୍ପିୟନ ବିଶ୍ୱନାଥନଙ୍କୁ ପଛରେ ପକାଇ 36 ବର୍ଷ ପରେ ପ୍ରଥମ ଦେଶର ଶୀର୍ଷ ରାଙ୍କିଙ୍ଗ ଖେଳାଳିଙ୍କ ମଧ୍ୟରେ ପ୍ରବେଶ କରିଥିଲେ। 2021ରେ ଜୁଲିୟସ୍ ବେୟର ଚ୍ୟାଲେଞ୍ଜର୍ସ ଚେସ୍ ଟୁର୍ ଗେଲଫେଡ୍ ଚ୍ୟାଲେଞ୍ଜ ଜିତିଥିଲେ। 2022ରେ ଗୁକେଶ 44ତମ ଚେସ୍ ଅଲିମ୍ପିଆଡରେ 8ରୁ 8 ପରଫେକ୍ଟ ସ୍କୋର କରିଥିଲେ। 2022ରେ ଗୁକେଶ 2726 ରେଟିଂ ସହ ପ୍ରଥମ ପାଇଁ 2700ରୁ ଅଧିକ ରେଟିଂରେ ପହଞ୍ଚିଥିଲେ। 2022 ଅକ୍ଟୋବରରେ ଗୁକେଶ ଏମ୍ଚେସ୍ ରାପିଡ୍ ଟୁର୍ଣ୍ଣାମେଣ୍ଟରେ ମାଗ୍ନସ କାର୍ଲସେନଙ୍କୁ ହରାଇବାରେ ସବୁଠୁ ଯୁବ ଖେଳାଳି ହୋଇଥିଲେ। 2023 ରେଟିଂ ସୂଚୀରେ 2750 ରେଟିଂ ପଏଣ୍ଟ ପହଞ୍ଚିବାରେ ଦୁନିଆର ସବୁଠୁ ଯୁବ ଖେଳାଳି ହୋଇଥିଲେ। ଗୁକେଶଙ୍କ ଏହି ବିଜୟରେ ପ୍ରଧାନମନ୍ତ୍ରୀ ଶୁଭେଚ୍ଛା ଜଣାଇଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଲେଖିଛନ୍ତି, ଐତିହାସିକ ଓ ଅନୁକରଣୀୟ। ଗୁକେଶଙ୍କ ଏହି ବିଶାଳ ଉପଲବ୍ଧି ପାଇଁ ତାଙ୍କୁ ବହୁତ ଶୁଭେଚ୍ଛା। ଏହା ପ୍ରତିଭା, ପ୍ରତିବଦ୍ଧତା ଏବଂ କଠିନ ପରିଶ୍ରମର ପରିଣାମ। ତାଙ୍କର ଏହି ବିଜୟ କେବଳ ବିଶ୍ୱ ଚେସ୍ ଇତିହାସରେ ତାଙ୍କର ନାଁ ସାମିଲ କରିଛି ତା ନୁହେଁ, ବରଂ ଲକ୍ଷ ଲକ୍ଷ ଯୁବକଙ୍କୁ ସ୍ୱପ୍ନ ଦେଖିବାକୁ ପ୍ରେରଣା ଦେବ। Bureau report, Prameya News 7 Digital.